ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟି। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା 25 ଅକ୍ଟୋବର ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟରେ ଆସିଥିବା ଡିଫରେଣ୍ଟ ଜୋନ୍ର କ୍ୱେଶ୍ଚନ୍ ଆନ୍ସର୍। ଇଏ ହେଲା ପାର୍ଟ 49। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ ମୁଁ 48 ପର୍ଯ୍ୟନ୍ତ ଡିସ୍କସ୍ କରିଦେଇଛି, ଯେଉଁଗୁଡ଼ାକ ପୂର୍ବ ଦିନରେ ଆସିଥିବା କ୍ୱେଶ୍ଚନ୍। ତ ଯଦି ଆପଣଙ୍କର ମାନେ ଫ୍ୟୁଚରରେ ଅଛି ଏକ୍ଜାମ୍, ତ ନିହାତି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ସେସବୁ ଗୁଡ଼ିକ ରିପିଟ୍ ହେଉଛି। ତ ସେଥିପାଇଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେ ଭିଡ଼ିଓ ଗୁଡ଼ିକ। ତା ସହିତ ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ତାହା ବି ଆପଣ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କ ସହିତ। ତାପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, ଫେମିନା ମିସ୍ ଇଣ୍ଡିଆ 2018ରେ କାହାକୁ ମିଳିଲା? ଇଏ ଦେଖନ୍ତୁ ରହିଛି ଫେମିନା ମିସ୍ ଇଣ୍ଡିଆ, ତ ଯେଉଁଟାକି ଲେଡ଼ିଜ୍ ମାନଙ୍କୁ ହିଁ ମିଳିଥାଏ ଫେମିନା ମିସ୍ ଇଣ୍ଡିଆ ଆୱାର୍ଡ଼। 2018ରେ କାହାକୁ ମିଳିଲା ଦେଖନ୍ତୁ, ଯେଉଁଟାକି ଅନୁକୃତି ବାସଙ୍କୁ ହିଁ ମିଳିଥିଲା 2018ରେ। ଆଉ ଯଦି 2017 ସେ ଆପଣଙ୍କୁ ପଚାରିଲା ନେକ୍ସଟ ଟାଇମ୍, ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ମନୁଷୀ ଚିଲର। ମନୁଷୀ ଚିଲର ଫେମିନା ମିସ୍ ଇଣ୍ଡିଆ 2017ରେ ତାଙ୍କୁ ମିଳିଛି। ଇଏ ଥିଲା ପ୍ରଥମ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଥିଲା ଦେଖନ୍ତୁ, ଯେଉଁଟାକି man of the match FIFA World Cup 2018 କିଏ ହେଇଥିଲେ? ଦେଖନ୍ତୁ, 2018ରେ ଯିଏକି ଆଣ୍ଟୋନି ଗ୍ରିଜମ୍ୟାନକୁ ମିଳିଥିଲା ମ୍ୟାନ୍ ଅଫ୍ the match 2018 FIFA World Cup, football ସହ related FIFA World Cup, okay. ଆଉ ଫ୍ରାନ୍ସର ଖେଳାଳି ଇଏ ହେଲେ ଯେଉଁଟାକି ଆଣ୍ଟୋନି ଗ୍ରିଜମ୍ୟାନ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ଆସିଥିଲା ଦେଖନ୍ତୁ, ଏଥିରେ 2016ରେ ଯେଉଁ ରିଓ ଅଲିମ୍ପିକ୍ ହେଇଥିଲା, ସେଥିରେ କାହାକୁ ଅଧିକ ମେଡ଼ାଲ ମିଳିଥିଲା ସେ କଥା ପଚରା ହେଇଥିଲା, ଠିକ୍ ଅଛି। ତ ଏଥିରେ କାହାକୁ ଦୁଇଟା ମୁଁ ଲେଖିଛି, ତ ଟିକେ ମିଷ୍ଟେକ୍ ହେଇଛି ଏଥିରେ, ଠିକ୍ ଅଛି। ତ ଏଥିରେ କ୍ୱେଶ୍ଚନ୍ କ'ଣ ଥିଲା? 2016ରେ ରିଓ ଅଲିମ୍ପିକ୍ ଯେଉଁ ହେଇଥିଲା, ସେଥିରେ ଅଧିକ କାହାକୁ ମିଳିଥିଲା? ୟୁଏସ୍ଏକୁ ଅଧିକ ମିଳିଥିଲା, ଟୋଟାଲ୍ 121ଟି ଦେଖନ୍ତୁ ମିଳିଥିଲା ୟୁଏସ୍ଏ ବା ଆମେରିକାକୁ। ତାପରେ ଅଛି ଦ ଗ୍ରେଟ୍ ବ୍ରିଟେନକୁ 67ଟି, ଇଏ ସେକେଣ୍ଡରେ। ତ ତାପରେ ଆମ ଇଣ୍ଡିଆରେ ଦେଖନ୍ତୁ ଖେଳାଳିମାନଙ୍କୁ ମିଳିଥିଲା ଟୋଟାଲ୍ 2ଟା, ଠିକ୍ ଅଛି। ତ ଏଥିରେ ଆପଣ ଜାଣିପାରୁଥିବେ କି ଇଣ୍ଡିଆର ତାର ପୋଜିସନ୍ କେତେ ନମ୍ବର ଅଛି। ନେକ୍ସଟ ଅଛି ଦେଖନ୍ତୁ, ବ୍ଲଡ଼ କ୍ୟାନ୍ସରକୁ କ'ଣ କୁହାଯାଏ ବା ବ୍ଲଡ଼ କ୍ୟାନ୍ସରର ଅନ୍ୟ ନାମ କ'ଣ ରହିଛି? ଦେଖନ୍ତୁ, ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଲିକେମିଆ। ବ୍ଲଡ଼ କ୍ୟାନ୍ସରକୁ ଲିକେମିଆ ବୋଲି ଏଥିରେ କୁହାଯାଇଥାଏ। ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ରହିଛି ରୋଗ ସହିତ ମାନେ ଜଣେ WWE star, ଯଦି ଆପଣ ଦେଖୁଥିବେ WWE recently ଯେଉଁ ରୋମାନ ରେନ୍ ଗୋଟେ ସୁପରଷ୍ଟାର ଅଛନ୍ତି, ତ ତାଙ୍କୁ ହେଇଛି ଲ୍ୟୁକେମିଆ। ତ ଯାହାଫଳରେ ଜଣାପଡ଼ୁଛି କି ବର୍ଷେରୁ 2 ବର୍ଷ ଭିତରେ ସିଏ, ମାନେ ବର୍ଷେ କି 2 ବର୍ଷ ପର୍ଯ୍ୟନ୍ତ ସିଏ WWE ପାଖରୁ ଦୂରେଇ ରହିବେ, ଠିକ୍ ଅଛି। ତ ମୁଁ ବେଳେବେଳେ ଦେଖିଦିଏ WWE, ତ ସେଥିପାଇଁ ମନେ ପଡ଼ିଗଲା ରୋମାନ ରେନ୍ କଥା। ତ ଦେଖନ୍ତୁ, ଏଇ ଯେଉଁ ଲ୍ୟୁକେମିଆ ଇଏ କ'ଣ? ଦେଖନ୍ତୁ, ଆମ ଯେଉଁ ବ୍ଲଡ଼ରେ ରହିଛି କ'ଣ ରହିଛି ନା WBC ଆଉ RBC ରହିଛି। ତ ସେଇ WBCରେ କ'ଣ ହେଇଥାଏ? WBC ଯେଉଁ ରକ୍ତ କଣିକା ଗୋଟେ ରହିଛି, ତ ସେସବୁ ଗୁଡ଼ିକ ବଢ଼ି ଯାଇଥାନ୍ତି, ଠିକ୍ ଅଛି। ଯାହାଫଳରେ RBC କମି ଯାଇଥାଏ, ତ ଏଇ WBC ଗୁଡ଼ିକ ଅଧିକ ବଢ଼ି ଯାଇଥାଏ, ଯେଉଁଟାକି ଶ୍ଵେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ଗୁଡ଼ିକ ଅଧିକ ବଢ଼ି ଯାଇଥାଏ। ତ ସେଥିପାଇଁ ଏଇ ରୋଗ ହେଇଥାଏ। ତ ନେକ୍ସଟ ହେଉଛି ଦେଖନ୍ତୁ, ଏଥିରେ ଲିଥିୟମର ଆଟମିକ୍ ନମ୍ବର ପଚାରିଥିଲା। ହାଇଡ୍ରୋଜେନ୍, ତାପରେ ହିଲିୟମ୍, ତାପରେ ହେଉଛି ଲିଥିୟମ୍। ତ ହାଇଡ୍ରୋଜେନ୍ରେ 1, ତାପରେ ହିଲିୟମର 2 ଆଉ ଲିଥିୟମର 3। ନେକ୍ସଟ ଆସିଥିଲା ଦେଖନ୍ତୁ, କେଉଁ ଭାରତୀୟ କବିଙ୍କୁ ଯେଉଁଟାକି ସେକ୍ସପିୟର ବୋଲି କୁହାଯାଏ? ଯେଉଁଟାକି କାଳିଦାସଙ୍କୁ କୁହାଯାଇଥାଏ ସେକ୍ସପିୟର। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ହେଉଛି ଦେଖନ୍ତୁ, ଯେଉଁଟାକି 6500 ଟଙ୍କାର 13% ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟରେ 4 ବର୍ଷରେ କେତେ ସୁଧ ହେବ? ଯଦି ସୁଧର ହାର ରହିବ 13% ଆଉ ମୂଳଧନ ଦେଖନ୍ତୁ 6500, ତାହେଲେ ବର୍ଷ ବା ଟାଇମ୍ ଦିଆଯିବ ଆପଣଙ୍କୁ 4 ବର୍ଷ, ତ ସୁଧ କେତେ ହେବ? ତ ଏଇଟା ଯେଉଁଟାକି ବହୁତ ସିମ୍ପଲ୍ ରହିଛି। ତ ଆପଣମାନେ ସେଇ ଫର୍ମ ମାନେ ସେଇ ଯେଉଁ ଫର୍ମୁଲା ରହିଛି ତାକୁ ଆପ୍ଲାଏ କରିଦେଲେ SI equal to PRT। P ଜାଗାରେ ମୁଁ ମୂଳଧନ ଲେଖିଥିଲି ବା ପ୍ରିନ୍ସିପୁଲ୍, ତାପରେ ଆର୍ ଜାଗାରେ ଯେଉଁଟାକି 13 ମୁଁ ଲେଖିଥିଲି, ତାପରେ ଯେଉଁଟାକି ଟାଇମ୍ ଜାଗାରେ ମୁଁ 4 ଲେଖିଦେଲି। ତ ଏଟାକୁ କାଟିଦେଲା ପରେ ଆପଣ ତାହା ପାଇପାରିବେ, ମାନେ 100କୁ ଏଇ ଦୁଇଟା ଶୂନ କାଟି ଦିଅନ୍ତୁ, ତାପରେ ଏଥିରେ 13 ଛଅ 52, 52କୁ 65 ସହିତ ମଲ୍ଟିପ୍ଲାଏ କରିଦେଲେ ଯେଉଁଟାକି 3380 ଟଙ୍କା ହେଇଯିବ ତାର SI ବା ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ନେକ୍ସଟ ଅଛି ଦେଖନ୍ତୁ, ଭିଟାମିନ୍ ଡିର ଅନ୍ୟ ନାମ କ'ଣ? ଯେଉଁଟାକି ଦେଖନ୍ତୁ କ୍ଲାସିଫେରଲ୍ ହେଇଯିବ ଭିଟାମିନ୍ ଡିର। ତ ଭିଟାମିନ୍ ଆଉ ଏସିଡ୍ କଥାକୁ ନେଇକି ଆସିଥାଏ କ୍ୱେଶ୍ଚନ୍। ତାପରେ ବି ଆଉ ଗୋଟେ ଯେଉଁ ପଚାରିପାରେ ସେ ଆପଣଙ୍କୁ, ଭିଟାମିନ୍ ସିର ତାର ରାସାୟନିକ ନାମ କ'ଣ ହେଇଯିବ? ଯେଉଁଟାକି ଏସ୍କର୍ବିକ୍ ହେଇଯିବ। ତ ବହୁତ ଟାଇମ୍ ଏଗୁଡ଼ା ସବୁ ରିପିଟ୍ ହେଇସାରିଲାଣି ଏ କ୍ୱେଶ୍ଚନ୍। ତାପରେ ଅଛି ଦେଖନ୍ତୁ, ଯେଉଁଟାକି ଆସାମ ରାଜ୍ୟର CM ବା ଚିଫ୍ ମିନିଷ୍ଟର କିଏ? ଦେଖନ୍ତୁ, ଯେଉଁଟାକି ସର୍ବାନନ୍ଦ ସୋନୋୱାଲ ହେଇଗଲେ। ଇଏ ଆସିଗଲା। ତାପରେ ଏଥିରେ ଆପଣଙ୍କୁ ସେ ପଚାରିଛି ଯେଉଁଟାକି ଚୌରି ଚୌରା କେଉଁଠି ଅବସ୍ଥିତ? ଚୌରି ଚୌରା ଏଇଟା ଦେଖନ୍ତୁ ଯେଉଁଠି କେଉଁଠି ଅବସ୍ଥିତ, ଯେଉଁଟାକି ଦେଖନ୍ତୁ ଗୋରଖପୁର ୟୁପିରେ ଅବସ୍ଥିତ ଚୌରି ଚୌରା। ଓକେ, ଚୌରି ଚୌରା। ତାପରେ ରହିଛି ଦେଖନ୍ତୁ ଯେଉଁଟାକି ହିଷ୍ଟ୍ରି ସହିତ ରିଲେଟେଡ୍ ଚୌରି ଚୌରା ଘଟଣା। ନେକ୍ସଟ ଅଛି ଦେଖନ୍ତୁ, ଯେଉଁଟାକି ମିଆଁମାରର ମୁଦ୍ରା ବା ତାର କରେନ୍ସି କ'ଣ? ଯେଉଁଟାକି ମିଆଁମାର କ୍ୟାଟ୍, କିମ୍ବା ଆପଣ ଯଦି ସେ ଦେଇଥିବ ଯେଉଁଟାକି ବର୍ମିଜ୍ କ୍ୟାଟ୍। ତ ଏଇ ଦୁଇଟା ଭିତରେ ଯେକୌଣସି ଗୋଟେ ଦେଇଥିଲେ ସେଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ question. Time duration of hockey match, ପ୍ରତ୍ୟେକ ହକି ମ୍ୟାଚ୍ର କେତେ ଲେଖା ଟାଇମ୍ ଦିଆଯାଇଥାଏ, ଯେଉଁଟାକି 35 ବା 35 ମିନିଟ୍ ପ୍ରତ୍ୟେକ ହକି ମ୍ୟାଚ୍ରେ ମିଳିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ୱାର୍ଲଡର ସବୁଠୁ ବଡ଼ ଖେଳ ଆୟୋଜନ କେଉଁଟା ବା କେଉଁ ଖେଳରେ ବହୁତ ବଡ଼ ଆୟୋଜନ ହେଇଥାଏ, ଯେଉଁଟାକି ଦେଖନ୍ତୁ ଅଲମ୍ପିକ୍। ଅଲମ୍ପିକ୍ ହେଉଛି ଏମିତି ଖେଳ ଯେଉଁଟାକି ବହୁତ ସାରା ପାର୍ଟିସିପେଣ୍ଟ ସେଇଠି ଆସିଥାନ୍ତି, ତା ସହିତ ବହୁତ ମାନେ ବହୁତ ଦେଶର ଲୋକ ଆସିଥାନ୍ତି, ମାନେ ବହୁତ ଦେଶର ଖେଳାଳି ଆସିଥାନ୍ତି ସେଠିକି, ବହୁତ ମ୍ୟାଚ୍ ବି ସେଥିରେ ହେଇଥାଏ। ଓକେ, ତ ନେକ୍ସଟ ଟାଇମ୍ ଯେଉଁଟାକି କ୍ରିକେଟକୁ ବି ସାମିଲ କରିବା ପାଇଁ ଯେଉଁଟାକି ପ୍ରସ୍ତାବ ଆସିଛି, ଦେଖାଯାଉ କ'ଣ ହେଉଛି, କାହିଁକିନା ଆମ ଇଣ୍ଡିଆର ଲୋକମାନେ ସବୁ କ୍ରିକେଟ ପ୍ରେମୀ, ଆପଣ ଜାଣିଥିବେ ସେ କଥା। ତାପରେ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ଯେଉଁଟାକି sin 30 by cos 45 ଏକଥା ପଚରାଯାଇଥିଲା। ତ ଏହାର ଭ୍ୟାଲୁ କେତେ ହେବ? ଦେଖନ୍ତୁ, ସାଇନ୍ 30କୁ ଆମେ କ'ଣ ଜାଣିଛୁ, ଯେଉଁଟାକି 1/2, ହଁ କି ନାହିଁ? ତାପରେ ରହିଛି cos 45 1/√2। ତ ସାଇନ୍ ଆମେ ଜାଣିଗଲୁ ସାଇନ୍ 30 1/2, ତ ଏଟାକୁ ବାଇ କରିଦେଲେ ଆମେ ପାଇଯିବା। ତାପରେ ଦେଖନ୍ତୁ, 1/2କୁ 1 ବାଇ ରଖିଦେଲି। ତାପରେ 1/√2କୁ ମୁଁ କ'ଣ କରିବି? ଯେହେତୁ ଏଇଟା ବାଇ ଅଛି, ହରଣ ହେଇକି ଅଛି, ତ ଏଟାକୁ ମୁଁ ମଲ୍ଟିପ୍ଲାଏ କଲେ କ'ଣ କରିବି? ରୁଟ୍ ଟୁକୁ ଉପରକୁ ନେଇପାରିବି, ତାପରେ ମଲ୍ଟିପ୍ଲାଏ କରିଦେବି। ଓକେ, ତ ଏଟାକୁ ମଲ୍ଟିପ୍ଲାଏ କରିଦେଲେ ଏମିତି ହେଇଯିବ। ତାପରେ ମୁଁ କ'ଣ କରିବି? ଦେଖନ୍ତୁ, ଉପରେ ରୁଟ୍ ଟୁ ରୁଟ୍ ଟୁ ରହିଲା, ଟୁକୁ ମୁଁ ଭାଙ୍ଗିଦେଲା, √2 into √2 ଏଟା ଭାଙ୍ଗିଦେବି। ତାପରେ ଗୋଟେ ରୁଟ୍ ଟୁ ଉପରେ ଗୋଟେ ରୁଟ୍ ଟୁ କାଟିଦେଲି, ତ 1/√2 ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ଇଏ ଦେଖନ୍ତୁ, ଏଥିରେ ଆପଣଙ୍କୁ ସେ କ'ଣ ପଚାରିଥିଲା? ଏ ଦେଖନ୍ତୁ, ପଚାରିଥିଲା କି ଯଦି ଗୋଟେ କାମକୁ ଏ 16 ଦିନରେ କମ୍ପ୍ଲିଟ୍ କରିପାରୁଛି, ବି 24 ଦିନରେ ତାହା କମ୍ପ୍ଲିଟ୍ କରିପାରୁଛି, ତ ତାହେଲେ ଦୁଇ ଜଣ ଯଦି ମିଶିକି ସେ କାମ କରନ୍ତି ତ କେତେ ଦିନ ଲାଗିବ ତାଙ୍କୁ? ତ ଅବଭିୟସଲି ସିମ୍ପଲ୍ କଥା, ଯେଉଁଟାକି ଗୋଟେ ତାଙ୍କ ଭିତରେ ଲସାଗୁ ନେଇଯିବା, 24 ଆଉ 16 ମଧ୍ୟରେ କେତେ ହେଉଛି? 48 ହେଉଛି। ତ ଏଫିସିଏନ୍ସି ଏର ହେଇଯିବ 3, 48/16 କରିଦେଲେ 3 ଆସିଯିବ। ତାପରେ 48/24 କରିଦେଲେ ଏଥିରେ ବିର ଆସିଯିବ 2। ତାପରେ ଏଥିରେ ମୁଁ କ'ଣ କରିପାରିବି? ଏଇ ଦୁଇଟାକୁ ମିଶାଇ ଦେବି, ଏ ପ୍ଲସ୍ ବି ଏପଟେ କରିଦେବି, ତ ହେଇଯିବ କ'ଣ? ଦେଖନ୍ତୁ, 48/5 ମୁଁ ତାପରେ କରିପାରିବି। ମାନେ ଯେଉଁ ଏଫିସିଏନ୍ସି ଏ ପ୍ଲସ୍ ବି ଆସିଲା 5, ତ ଏଇଟା ଲସାଗୁରେ ମୁଁ ଡିଭାଇଡ଼ କରିଦେବି। ଡିଭାଇଡ଼ କରିଦେଲେ କ'ଣ ହେଇଯିବ ଦେଖନ୍ତୁ, 5 9 45, ତାପରେ ଆଉ କେତେ ରହୁଛି? 3 ରହୁଛି, ତ 3 ବାଇ ମୁଁ କରିଦେବି 5। ଓକେ, ତ ଏତିକି ଡେଜ୍ ଲାଗିବ ତାଙ୍କୁ ଦୁଇ ଜଣ ଯଦି ମିଶିକି ସେମାନେ କରନ୍ତି। ନେକ୍ସଟ ଦେଇଛି ଦେଖନ୍ତୁ, ଯେଉଁଟାକି ମ୍ୟାଥମେଟିକ୍ସ, ତିନି ଜଣ ଲୋକଙ୍କର ଏଜ୍ର ଏଭରେଜ୍ ଦେଇଦେଲା 16 ଇୟର୍। ତାପରେ ଯଦି ସେମାନଙ୍କର ଏଜ୍ର ରେସିଓ ଦେଇଦେଲା 4, 5, 7 ହୁଏ, ତେବେ ସବୁଠୁ ସାନ ବ୍ୟକ୍ତିର ଏଜ୍ କେତେ ହେବ, ସେ କଥା ସେ ପଚାରିଛି। ତ ଏଇଟା କେମିତି ହେବ ଦେଖନ୍ତୁ, ଆପଣଙ୍କୁ ଟିକେ ଖାଲି ବୁଝିବା ପାଇଁ ପଡ଼ିବ। ଯଦି ତାଙ୍କର ଏଭରେଜ୍ ଏଜ୍ କେତେ ହେଲା ତିନି ଜଣଙ୍କର? 16 ହେଲା, ତାହେଲେ ତାର ଟୋଟାଲ୍ ଏଜ୍ କେତେ ହେବ? ଅବଭିୟସଲି ଆମେ 16କୁ ମଲ୍ଟିପ୍ଲାଏ କରିଦେବା 3 ସହିତ, କେତେ ହେଇଯିବ? 16 ଇଣ୍ଟୁ 3 48 ହେଇଯିବ। ତାପରେ ସେ କ'ଣ କହିଛି? ତାଙ୍କର ଯେଉଁ ଅନୁପାତ ବା ରେସିଓ ରହିଛି 4, 5, 7 ରହିଛି, ତ ସେଗୁଡ଼ିକ ସବୁ ମୁଁ ଏକ୍ସ ଲେଖା ନେଇଯିବି, 4x plus 5x plus 7x। ତାହେଲେ ଆମକୁ ମିଶାଇ ଦେବା ପାଇଁ ପଡ଼ିବ। ମିଶାଇ ଦେଲେ ଆମେ କ'ଣ ପାଇଲୁ? ଏଥିରେ ଟୋଟାଲ୍ ଏଜ୍ ପାଇଛୁ 48 ଇକ୍ୱାଲ୍ ଟୁ ମୁଁ 48 ପାଇଗଲି ଏଥିରେ। ତ ତାପରେ ଏଥିରେ ୟାକୁ ସବୁଗୁଡ଼ାକୁ ମିଶାଇ ଦେଲେ ଯେଉଁଟାକି 16x equal to 48 ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 3 ହେଇଯିବ। ତ ଏଥିରେ ସବୁଠୁ ସାନ ବ୍ୟକ୍ତି କଥା ପଚାରିଛି, ତ ସାନ ଯେଉଁଟାକି 4x ଆମେ ନେଇଯିବା ଏଥିରେ 4x, okay. ତ 4x ମୁଁ ଏଇଟା ନେଇଗଲି, ତ 3 ଜାଗାରେ, ସରି, ଏକ୍ସ ଜାଗାରେ ମୁଁ 3 ବସେଇଦେବି, ଯେଉଁଟାକି 4 into 3 equal to 12 ହେଇଯିବ ସାନ ବ୍ୟକ୍ତିଙ୍କର ଏଜ୍। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଏଥିରେ ଆଉ ଗୋଟେ ପୁଣି ମ୍ୟାଥମେଟିକ୍ସ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଜିକେ ଜିଏସ୍ ବି ରହିଛି ଏପଟେ, ଦେଖିନେବା ସେଗୁଡ଼ିକ। ଏ ଦେଖନ୍ତୁ, ପଚାରିଛି ଯେଉଁଟାକି ଅଲମ୍ପିକ୍ 2020ର ମୋଟୋ କ'ଣ ପଚାରିଥିଲା ଏଥିରେ, ଯେଉଁଟାକି ଡିସ୍କଭର ଟୁମୋରୋ ଆସିଯିବ ଏହାର, ଏଇଟା ରିପିଟେଡ୍ କ୍ୱେଶ୍ଚନ୍। ତାପରେ ପଚାରିଥିଲା ଯଦି 10 ଇୟର୍ରେ 800 ଟଙ୍କା 1200 ଟଙ୍କା ହେଇଯାଏ, ଠିକ୍ ଅଛି, 800 ଟଙ୍କା 1200 ଟଙ୍କା ହେଇଯାଏ, ତେବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟରୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏଥିରେ ଆମେ ଗୋଟେ ହିଁ ଫର୍ମୁଲା ଜାଣିଛୁ, କ'ଣ ଜାଣିଛୁ ଦେଖନ୍ତୁ, ଆମେ ଜାଣିଛୁ SI equal to PRT। ତ ଏଥିରେ ଆମକୁ ଆର୍ ଫାଇଣ୍ଡ ଆଉଟ୍ କରିବା ପାଇଁ, ସରି, ଆର୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଆର୍ଟା ଆଉ ସବୁ ଆମକୁ ଦେଇଛି, କେମିତି ଦେଇଛି ଦେଖନ୍ତୁ। ଏଥିରେ ପି କେତେ ଦେଇଛି? 800 ଦେଇଛି ମୂଳଧନ, ପୂର୍ବରୁ ମୂଳଧନ 800 ଥିଲା। ତାପରେ ଅଛି ଟାଇମ୍ଟା କେତେ ଦେଇଛି? 10 ବର୍ଷ। ତାପରେ ଏଥିରେ ଆଉ କ'ଣ ମାଗିଛି ଆମକୁ ଦେଖନ୍ତୁ, ଆର୍ ମାଗିଛି। ତାପରେ ଏସ୍ଆଇଟା ଆମେ କେମିତି ପାଇବା ଦେଖନ୍ତୁ, 800 ଟଙ୍କାଟା 1200 ଟଙ୍କା ହେଇଗଲା, ତା ମାନେ କେତେ ବଢ଼ିଲା? 400 ଟଙ୍କା ବଢ଼ିଲା। ତ 400ଟା ଆପଣଙ୍କର କ'ଣ ହେଇଯିବ? ସୁଧ ହେଇଯିବ, ହଁ କି ନାହିଁ? ତ ଏଥିରେ ମୁଁ ଆର୍କୁ ଗୋଟେ ସାଇଡ଼୍ରେ ଲେଖିବି, ଆଉ ଗୁଡ଼ିକୁ ଆର୍ ପଟକୁ ନେଇଗଲି, ତ ଏମିତି ଆସିଗଲା। ତ ତାପରେ ଆମେ କ'ଣ କରିବା? ଏସ୍ଆଇ ଜାଗାରେ ମୁଁ 400 ଲେଖିଦେଲି, 100 ଜାଗାରେ 100 ରହିଲା, ପି ଜାଗାରେ ଯେଉଁଟାକି ପ୍ରିନ୍ସିପାଲ୍ 800 ଟଙ୍କା ମୂଳଧନ ଥିଲା 800 ଟଙ୍କା, ଟି ହେଇଗଲା 10 ବର୍ଷ, 10 ବର୍ଷ ଦେଇଛି, 10 ବର୍ଷ। ତ ଏଟାକୁ କାଟିଦେଲେ ଆପଣମାନେ 5% ପାଇଯିବେ ଏଥିରେ। ତ ଏଟାକୁ କାଟି ଦିଅନ୍ତୁ, ଇଏ ଦେଖନ୍ତୁ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ତଳେ 8 ଅଛି, ଏଟା କାଟିଦେଲେ 5, ତ 5% ୟାର ଆସିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିନେବା ଆଉ କ'ଣ ଦେଇଛି ଆପଣଙ୍କ ପାଇଁ, ଯେଉଁଟାକି ରିଜନିଂରୁ ଆସିଛି କ୍ୱେଶ୍ଚନ୍। ଏ ଦେଖନ୍ତୁ, ପ୍ରଥମେ ରହିଛି 8, ତାପରେ ରହିଛି 6, ତାପରେ ରହିଛି 14, ତାପରେ ରହିଛି ଡ୍ୟାସ୍, ତାପରେ ରହିଛି 20। ତ ଏଟା କେମିତି ହେବ ଦେଖନ୍ତୁ, ପ୍ରଥମେ ରହିଛି 8, 8ରୁ 2 ମାଇନସ୍ କରିଦେବା, ମାଇନସ୍ 2 କେତେ ହେଇଯିବ? 6 ହେଉଛି। ତାପରେ ପୁଣି ସେଇ 6ରେ କ'ଣ କରିବା? ପ୍ଲସ୍ 8 କରିଦେବା। ପ୍ଲସ୍ 8 କରିଦେଲେ 14 ହେଇଯାଉଛି। ତାପରେ ପୁଣି କ'ଣ କରିବା? 14ରେ ମାଇନସ୍ 2 କରିଦିଅନ୍ତୁ। ମାଇନସ୍ 2 ଯଦି ଆପଣ ତାହା କରିଦେବେ, କେତେ ହେଇଯିବ? ଯେଉଁଟାକି 12 ହେଇଯିବ, ହଁ କି ନାହିଁ? ତ 12 ହେଇଗଲା ପରେ ସେ 12ରେ କ'ଣ କରିଦିଅନ୍ତୁ? ପ୍ଲସ୍ 8 କରିଦିଅନ୍ତୁ। କେତେ ହେଇଯାଉଛି? ଯେଉଁଟାକି 20 ହେଇଯିବ। ତ -2 + 8, -2 + 8, ଏଇଭଳିଆ କଲେ ଆପଣମାନେ ଏଇ ଧାରାରେ ଯାଇପାରିବେ, ରାଇଟ୍ ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ ହାଇଡ୍ରୋଜେନ୍, ଏଥିରେ ଏନ୍ଟା ମୁଁ ଛାଡ଼ି ଦେଇଛି, ଓକେ, ସରି ସେଥିପାଇଁ। ହାଇଡ୍ରୋଜେନ୍ ବମ୍ କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, ଯେଉଁଟାକି ଏଡୱାର୍ଡ ଟେଲର ହାଇଡ୍ରୋଜେନ୍ ବମ୍ ବା ଯେଉଁଟାକି ଉଦ୍ଜାନ ବମ୍ ତିଆରି କରିଥିଲେ। ହାଇଡ୍ରୋଜେନ୍ର ଓଡ଼ିଆ ମିନିଂ ଉଦ୍ଜାନ। ନେକ୍ସଟ ଅଛି ଦେଖନ୍ତୁ, ଆସାମର ବ୍ରାଣ୍ଡ ଆମ୍ବାସଡ଼ର ପଚାରିଥିଲା। ତ ଆସାମ ରିଲେଟେଡ଼ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ହିମା ଦାସ। ଏଇଟା ବି ନିୟରଲି 6-7 ଥର ରିପିଟ୍ ହେଇସାରିଲାଣି ଏ କ୍ୱେଶ୍ଚନ୍। ତାପରେ ଅଛି ମଣିଷର ମୁହଁରେ କେତୋଟି ହାଡ଼ ରହିଛି? ଟୋଟାଲ୍ ହାଡ଼ 14ଟି ରହିଛି ମଣିଷର ମୁହଁରେ, ଠିକ୍ ଅଛି। ନେକ୍ସଟ ଅଛି 1961ରେ ଭାରତରେ କେଉଁ ରାଜ୍ୟ ମିଶିଥିଲା? ଯେଉଁଟାକି ଗୋଆ ମିଶିଥିଲା 1961ରେ ଭାରତରେ। ତ ୟା ପୂର୍ବରୁ ଆଉ କେଉଁ ମାନେ ଲୋକଙ୍କ ଶାସନରେ ଥିଲା ବା ଆଉ କେଉଁ ଦେଶ ଶାସନରେ ଥିଲା? କେଉଁଟା? ଯେଉଁଟାକି ଗୋଆ ଥିଲା, ଠିକ୍ ଅଛି। ନେକ୍ସଟ ଅଛି କ୍ରିକେଟ ଖେଳରେ ସବୁ ଫର୍ମାଟରେ 5ଟି ୱିକେଟ୍ ନେବାର କେଉଁ ଖେଳାଳିଙ୍କର ନେମ୍ ରହିଛି? ଦେଖନ୍ତୁ, ଯେଉଁଟାକି ଭୁବନେଶ୍ୱର କୁମାରଙ୍କର ନେମ୍ ରହିଛି, ଯିଏକି ତିନୋଟି ଯାକ ଫର୍ମାଟରେ, ଯେଉଁଟାକି ଟେଷ୍ଟ, ତା ସହିତ ୱାନ୍ ଡେ, ତା ସହିତ ଟି20ରେ, ତ ସବୁ ଫର୍ମାଟରେ ସିଏ 5ଟା ଲେଖା ୱିକେଟ୍ ନେଇସାରିଛନ୍ତି। ନେକ୍ସଟ ହେଉଛି ଭାରତୀୟ ଉଚ୍ଚତମ ନ୍ୟାୟାଳୟ ଫାଷ୍ଟ ଇଣ୍ଡିଆ ନ୍ୟାୟାଧୀଶ କିଏ ଅଛନ୍ତି? ତ ଏହାର ଆନ୍ସର୍ ମୁଁ ପାଇଲିନି, ତ ସେଥିପାଇଁ ସରି। ତ ଯଦି ଆପଣ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ନେକ୍ସଟ ହେଉଛି ବିଶ୍ୱ ମଧୁମେହ ଦିବସ ବା ଡାଇବେଟିସ୍ ଡେ କେବେ ପାଳନ କରାଯାଇଥାଏ ବିଶ୍ୱରେ? 14 ନଭେମ୍ବରରେ ପ୍ରତ୍ୟେକ ବର୍ଷ। ତାପରେ ଅଛି ମଣିପୁର ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? ଯେଉଁଟାକି ଦେଖନ୍ତୁ ରାମଲିଙ୍ଗମ ସୁଧାକର ଅଛନ୍ତି, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ପଚରାଇଥିଲା ଦେଖନ୍ତୁ, ଏଥିରେ ପଚରାଇଥିଲା ଯେଉଁଟାକି 2018 ସଂସଦ ଆୱାର୍ଡ଼ କାହାକୁ ମିଳିଲା? ଯେଉଁଟାକି ରାଜୀବ, ୟାଙ୍କୁ ହିଁ ମିଳିଥିଲା। ରାଜୀବ ସମଥିଙ୍ଗ ଥିଲା ୟାଙ୍କର ଟାଇଟଲ୍, ତ ୟାଙ୍କୁ ହିଁ ମିଳିଥିଲା 2018 ସଂସଦ ଆୱାର୍ଡ଼। ତାପରେ ଯେଉଁଟାକି ପାର୍ଲିଆମେଣ୍ଟାରୀ ଆୱାର୍ଡ଼ ବୋଲି କୁହାଯାଇଥାଏ ସଂସଦ ଆୱାର୍ଡ଼କୁ। ନେକ୍ସଟ ଅଛି ଦେଖନ୍ତୁ, ଯେଉଁଟାକି 5, ତାପରେ 6, 15, ତାପରେ ଡ୍ୟାସ୍, ତାପରେ ଅଛି 89, 170, 191। ତ ଏଥିରେ ଡ୍ୟାସ୍ ଦେଇଛି, ଏଇଟା କ'ଣ ହେବ ସେ ପଚାରିଛି। ଏଥିରେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଯେଉଁ 5 ରହିଛି, 5ରେ କ'ଣ ମିଶାଇବେ? ଯେଉଁଟାକି 1ର ସ୍କୋୟାର ମିଶାଇ ଦିଅନ୍ତୁ, କେତେ ହେଉଛି? 1ର ସ୍କୋୟାର 1 ହେଇଯିବ। 5 1 ମିଶାଇ ଦେଲେ କେତେ ହେଇଯାଉଛି? 6 ହେଇଯାଉଛି, ଓକେ। ତାପରେ ହେଉଛି 6ରେ କେତେ ମିଶାଇବେ? 6ରେ କ'ଣ ମିଶାଇବେ ଦେଖନ୍ତୁ, ଯେଉଁଟାକି 3ର ସ୍କୋୟାର। ପ୍ରଥମେ ମିଶାଇଲେ 1ର ସ୍କୋୟାର, ତାପରେ 3ର ସ୍କୋୟାର। 3ର ସ୍କୋୟାର କେତେ? 9। 9 6 ହେଇଯିବ 15। ତାପରେ ଦେଖନ୍ତୁ, ତାପରେ 5ର ସ୍କୋୟାର ମିଶିବ, 1 3 5 ଆସିଗଲା। 5ର ସ୍କୋୟାର 25। ତ 15 25 ମିଶାଇ ଦେଲେ କେତେ ହେଇଯିବ? ଯେଉଁଟାକି 25 10 35 5 40 ହେଇଯିବ ଏହାର ରାଇଟ୍ ଆନ୍ସର୍, ଓକେ। ତାପରେ 40ରେ କ'ଣ ମିଶିବ? 40ରେ ମିଶାଇ ଦିଅନ୍ତୁ ଯେଉଁଟାକି 7ର ସ୍କୋୟାର। 7ର ସ୍କୋୟାର ଯେଉଁଟାକି 49। ତ 40 49 ମିଶାଇ ଦେଲେ କେତେ ହେଉଛି? ଯେଉଁଟାକି 89। ତାପରେ ପୁଣି 9ର ସ୍କୋୟାର ଯେଉଁଟାକି 81, 9ର ସ୍କୋୟାର 81, 81କୁ ମିଶାଇ ଦିଅନ୍ତୁ ଯେଉଁଟାକି 89 ସହିତ 170 ହେଇଯିବ। ତାପରେ ପୁଣି କାହାର ସ୍କୋୟାର ମିଶାଇବେ? 11ର ସ୍କୋୟାର। 11 ସ୍କୋୟାର ଯେଉଁଟାକି 121, 121କୁ ଯଦି ମିଶାଇ ଦେବେ 170 ସହିତ, ଯେଉଁଟାକି ଆସିବ 291। ତ ଏମିତି ଆପଣମାନେ ପାଇପାରିବେ, ଯେଉଁଟାକି ରାଇଟ୍ ଆନ୍ସର୍ ଆସିଯିବ 40। ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା କିଛି ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟର ଆଉ ଡିଫରେଣ୍ଟ କ୍ୱେଶ୍ଚନ୍ ଡିଫରେଣ୍ଟ ଜୋନ୍ର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓ ପଲିଟି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଇଏ ଥିଲା ପାର୍ଟ 49। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 48 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି। ସବୁ ଭିଡ଼ିଓର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିଦିଅନ୍ତୁ। ତ PDF file download କରିବା ପାଇଁ ଚାହୁଁଥିଲେ ତାର ଲିଙ୍କ୍ ମୁଁ ଦେଇଦେଇଛି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ତାହା କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ଏହା ଥିଲା ଭିଡ଼ିଓଟିଏ। ଆଉ ଯଦି ଲାଇକ୍ ସେୟାର କରିନାହାନ୍ତି, ତ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି, ଲାଇକ୍ ସେୟାର କରିଦିଅନ୍ତୁ। ଆଉ thank you for watching.